କଣ କରିବି ମୁଁ? କୁଆଡ଼େ ଯିବି? ସେ ନିର୍ଘାତ ଦାନବଟା ଧାଇଛି ମୋହରି ପଛରେ। ଆଜି ସବୁ କିଛି କରିଦବ ମୋର ସର୍ବନାଶ। ତମେ କୋଉଠି ଅଛ ପ୍ରଭୁ? ବଞ୍ଚେଇ ଦିଅ ପ୍ରଭୁ। ସେ ନିଦାରୁଣ କବଳରୁ ତମେ ମତେ ରକ୍ଷା କର ଠାକୁରେ, ରକ୍ଷା କର ମତେ। ହେ ଭଗବାନ, ମୁଁ ଏବେ କଣ କରିବି? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। କିଏ କୋଉଠି ଅଛ ବାବୁ? ତମେ ମତେ ବଞ୍ଚେଇ ଦିଅ ବାବୁ। ଭଗବାନ ତମ ମାନଙ୍କର ମଙ୍ଗଳ କରିବେ ବାବୁ, ଭଗବାନ ତମର ମଙ୍ଗଳ କରିବେ। ହେ ପ୍ରଭୁ ନାରାୟଣ, ତମେ କୋଉଠି ଅଛ ପ୍ରଭୁ? ବଞ୍ଚେଇ ଦିଅ ପ୍ରଭୁ। ସେ ନିଦାରୁଣ କବଳରୁ ମତେ ବଞ୍ଚେଇ ଦିଅ। ମତେ ଭାରି ଡର ଲାଗୁଛି ପ୍ରଭୁ, ମତେ ଭାରି ଭୟ ଲାଗୁଛି। ହେ ପ୍ରଭୁ ନାରାୟଣ, ରକ୍ଷା କର ମତେ, ରକ୍ଷା କର ତମେ ଏ ନଦୀ ଜଳର ଅରଣ୍ୟରେ, ହଁ, ରକ୍ଷା କର ମତେ।
ଠିଆ ହୁଅ ସୁନ୍ଦରୀ ନବବଧୂ।
ନାଇଁ, ମୁଁ ତମ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି। ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର କୁଳବଧୂ ମୁହିଁ, ଆମ ପ୍ରତି ତମେ ନ ହୁଅ ନିଷ୍ଠୁର। ଦେଖ, ତମେ ମୋ ବାଟରେ ଛାଡ଼ିଦିଅ, ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମୁଁ।
ଠିଆ ହୁଅ। ମୁଁ ତୋର ଅନୁରୋଧ ରକ୍ଷା କରିପାରୁନି ସୁନ୍ଦରୀ, କ୍ଷମା କରିବୁ। ତୋର ଏ ସୁନ୍ଦର ଯୌବନର ତରଙ୍ଗ ମୋ ବକ୍ଷକୁ କରୁଛି କ୍ଷତ ବିକ୍ଷତ। ହ୍ୟାଲୋ, ମୋ ବକ୍ଷକୁ ତୋର ଏ ଦରିଦ୍ର ଅସହାୟ ଜୀବନଟାକୁ ମୁଁ ଶାନ୍ତ ଦେବି, କାରଣ ମୋ ପ୍ରବଳ ପ୍ରତାପୀ ନିର୍ଘାତ ଦାନବ।
ତାମାନେ ତମେ ହଉଛ ଗଙ୍ଗାଙ୍କର ପାଳିତ ପିତା ନିର୍ଘାତ?
ହଁ, ମୁଁ ସେହି ନିର୍ଘାତ। ନାହିଁ କରି ଅଧର୍ମୀ ହୁଅ ନାହିଁ ସୁନ୍ଦରୀ। ମାଗିବା ଲୋକକୁ ଦାନ ନ ଦେଲେ ଊଣା ହୁଏ ପୂର୍ଣ୍ଣ ଆଶା। ଆଲୋ, ତୋ ଯୌବନ ଦାନ କରି ମୋ ମନର ତୃଷାଟାକୁ ନିବାରଣ କର। ଆଲୋ କହୁଛି।
ନାଇଁ, ମୁଁ ସତୀ, ମୁଁ ବିବାହିତା। ପର ପୁରୁଷକୁ ଛୁଇଁ ମୁଁ ପ୍ରତିମତରେ କଳଙ୍କର ଦାଗ ଲଗେଇ ପାରିବିନି। ଦୟାକରି ରକ୍ଷା କରନ୍ତୁ ନାରୀର ଧର୍ମକୁ। ମୁଁ ତମ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି ବାବୁ। ଆରେ, ମୁଁ ତମ ସାମ୍ନାରେ ଆଜି ହାତ ଯୋଡ଼ି ନେହୁରା ହଉଛି।
ନାଇଁ, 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 ମୁଁ ତୋତେ ଛାଡ଼ି ପାରିବିନି ସୁନ୍ଦରୀ। ଆକଣ୍ଠ ପାନ କରିବି ତୋ ଧରର ମଧୁ। ହ୍ୟାଲୋ, ହ୍ୟାଲୋ କହୁଛି।
ଇସ୍, କଣ କଲା ସେ? ଇଏ ମଣିମାକୁ ପୁଣି ଗୋଟାଏ ନାରୀ। ଇସ୍!
ଏ ହାତୁଳ!
ତୋର ଏତେ ବଡ଼ ସାହସ, ତୁ ପୁଣି ମତେ ଛୁଇଁ ଦବୁ? ମତେ ଛୁଇଁ ଦବୁ ତୁ? ଆରେ, ମତେ ଛୁଇଁ ଦବୁ ତୁ?
କାଳ ନଗରୀ! ଖୁମ୍ପି ଦେଲୁ ଏ ନିର୍ଘାତ ଦାନବକୁ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ବଳାତ୍କାର କରିବି ବେ। କହୁଛି। ହ୍ୟାଲୋ, ହ୍ୟାଲୋ।
ହରିବୋଲ, ହରିବୋଲ, ହରିବୋଲ! ଭିଡ଼ି ଦେଲା ରେ ବାପା, ଭିଡ଼ି। କିଏ ବେ ତୁ?
ସ୍ୱାମୀ, ମତେ ରକ୍ଷା କରନ୍ତୁ ସ୍ୱାମୀ। ଏ ନିଦାରୁଣ କବଳରୁ ମତେ ବଞ୍ଚେଇ ଦିଅନ୍ତୁ।
ଭାରି ଡର ଲାଗୁଛି ସ୍ୱାମୀ, ମତେ ଭାରି ୟାକୁ ଦେଖିଲେ ଭାରି ଭୟ ଲାଗୁଛି।
ଶଳା କିଏ ରେ ତୁ?
ଅମ୍ବାନୀ, ତୁ ଆସି ଏଠାରେ? ଛାଡ଼ିଦେ, ଛାଡ଼ିଦେ ପାପି, ଛାଡ଼ିଦେ।
ଏର ତ ନିର୍ବୋଧ ନର।
ମୁଁ ହଉଛି ଦିଗମ୍ବର ମିଶ୍ର।
ମିଶ୍ର।
ଦିଗମ୍ବର ମିଶ୍ର ଆହାର ମୁଖରେ ଆସି ନିଜ ଜୀବନଟାକୁ କରୁ ପରିଷ୍କାର ବେ।
ହଁ, ଚୁପ୍ କରେ ପାପି, ଚୁପ୍ କରେ। ବଳାତ୍କାର ହରିଥିଲା ସୀତାକୁ ରାବଣରେ, ବଳାତ୍କାର ହରିଥିଲା ସୀତାକୁ ରାବଣରେ, ଜଳି ଜଳି ଧ୍ୱଂସ ହେଲା ବଂଶ ତାର ଜାଳରେ, ହରିଥିଲା ବାଳି ବୀର ସୁଗ୍ରୀବ ରମଣୀରେ, ଏକାଶରେ ଟଳାଇଲା ବୀର ରଘୁମଣିରେ।
ନିର୍ବୋଧ।
ଏ ଦାନବ, ନାରୀ ନିର୍ଯାତନାକାରୀ ବଞ୍ଚି ନାହିଁ କେହିରେ, ମରିବୁ ତୁହି ଦାନବ, ଆର୍ତ୍ତତ୍ରାଣ ନାହିଁ ରେ।
ମଣିମା, ମଣିମା, ଏଟା ଶଳା ପକ୍କା ମାଡୁଆ ଅଛି ମଣିମା।
ଏ ମୂର୍ଖ,
ଏଟାକୁ ଏମିତି ବାଗରେ ହତ୍ୟା କରିବା, ତା ପେଟରେ ହତିଆର ପୁରେଇ ଘୁରେଇ ଘୁରେଇ ଅନ୍ତପୁଟା ପଦାରେ ଥୋଇଦବା।
ଓ ଠିକ କହିଛୁ ତୁଳା। ଏ ନିର୍ବୋଧ ନର, ମୋ ମହାବଳୀ ମହାରାଜା ନିର୍ଘାତ ଦାନବ,
ଏ ଦାନବ,
ଦାନବ
ଆଚ୍ଛା,
ଦେବୀ ଗଙ୍ଗାର ଜନକ, ଭୀଷ୍ମର ଅଜ, ମତେ ସମ୍ମାନ ନ ଦେଇ ଦେଉଛୁ ବାଳି ରାବଣ ମରଣର ଧମକ।
ଆଉ ଅଜା।
ଏ ନିଘାତ,
ଅବେ ରକ୍ତ ଚକ୍ଷୁ ଦେଖାଉଛୁ ମତେ।
ଏ ନିଘାତ,
ମୁଁ ତତେ ଆଜି ନ କରିବି କ୍ଷମା।
ପଳା ପଳା ପଳା।
ଭଲରେ କହୁଛି, ଆହାର ମୁଖରୁ ଚାଲିଯା, ନଚେତ୍ ମୁଁ ତତେ।
ନାଇଁ ନାଇଁ ନିଘାତ, ନାଇଁ।
ଏ ହାତ ହାନି ଦେବେ ଶଳା, ଛାଡ଼। ଏ ହାତରେ ଧରୁଛୁ ଶଳା,
ଏ ଅମ୍ବାନୀ, ଏ ଦାନବ ନିଘାତଟା ଆମକୁ ମାରିଦବ ରେ, ମାରିଦବ ଆମକୁ।
ମାରିଦବ।
ନାଇଁ ନାଇଁ ନିଘାତ, ଆରେ ଏଇଥର ପାଇଁ ଆମକୁ ଛାଡ଼ିଦେ, ଛାଡ଼ିଦେ ଆମକୁ।
କିନ୍ତୁ ତୁ ଚାଲିଯା,
ମରିବୁ ମରିବୁ,
ନାଇଁ ନାଇଁ
କିନ୍ତୁ ସିଏ ନୁହେଁ। ଆଜି ବଳାତ୍କାର କରିବି ମାନେ ମୁଁ ଏଇଠି କରିବି, ମୋ ଜାବରର
ନାଇଁ ନିଘାତ, ନାଇଁ।
ଯା ବେ ଶଳା।
ପ୍ରତିଶୋଧ ନେବି, ପ୍ରତିଶୋଧ।
ଏ ଦାନବ ନିଘାତ, ନାଇଁ ନିଘାତ, ନାଇଁ, ଆରେ ନାଇଁ।
ନାଇଁ ନାଇଁ ସ୍ୱାମୀ, ତମର କିଛି ବି ହବନି ସ୍ୱାମୀ।
ଅମ୍ବାନୀ,
ତମେ ଭଗବାନଙ୍କ ଉପରେ ଭରସା ରଖ। ଦେଖ, ମୁଁ ଅଛି ନା, ମୁଁ ତମର କିଛି ବି ହବାକୁ ଦେବିନି। କିଛି ହବନି ତମର, କିଛି ବି ହବନି। ଆରେ କିଛି ବି ହବନି ତମର। ହେ ଭଗବାନ,
ଏ ଅମ୍ବାନୀ, ମୁଁ ତତେ କଥା ଦେଇଥିଲି ନା ତୋର ସବୁ ଦୋଷକୁ କ୍ଷମା କରିବି ବୋଲି।
ହେ
ମୁଁ ମୋ କଥା ରଖିପାରିଲିନି ରେ ଅମ୍ବାନୀ। ତୁ ମତେ ଏ ଅମ୍ବାନୀ, ଏ ଅମ୍ବାନୀ, କ୍ଷମା କରିଦବୁ ରେ ଅମ୍ବାନୀ? ଅମ୍ବା।
ସ୍ୱାମୀ,
ମଣିମା, ବିଚରାର ପ୍ରାଣବାୟୁଟା ପବନରେ ଉଡ଼ିଗଲା, ଆଉ ତାର ବିଚରା ପତ୍ନୀଟା କେତେ ବାହୁନି କହିବ।
ଉଠ ସ୍ୱାମୀ, ଉଠ।
ଆରେ ଆଖି ଖୋଲ କହୁଛି, ଆଖି ଖୋଲି ମୋ ସାଙ୍ଗରେ କଥା ହୁଅ ସ୍ୱାମୀ। ଆରେ କଥା ହୁଅ କହୁଛି। ରେ ରେ ନିଷ୍ଠୁର ପାପୀ ଦାନବ, ଆରେ ସବୁଦିନ ପାଇଁ ମୋ ହାତର ଶଙ୍ଖାକୁ ତୁ ଭାଙ୍ଗିଦେଲୁ, ମୋ ମଥାର ସିନ୍ଦୁରଟାକୁ ହଜେଇ ଦେଲୁ ସେ ଅଧା ବାଟରେ। ତତେ ସହିବନି ଧରମ, ମରିବୁ ମରିବୁ ଚଣ୍ଡାଳ, ଧର୍ମର ଅସ୍ତ୍ରରେ ତୁ ଦିନେ ତିଳ ତିଳ ହେଇ ମରିବୁ।
ଧର୍ମ ତୁଳା, ଏ ନାରୀଟା ମତେ ଗାଳି ଦେଇ ଅଭିଶାପ ଦେଇ କହୁଛି ମୁଁ କାଳେ ମରିବି।
ଏ ମଣିମା, ଏଟା ଶଳା ପକ୍କା ମାଡୁଆ ଅଛି। ଏଟାକୁ ଶିମିଳି ତୁଳା ଭିଡ଼ିଲା ଭଳି ଭିଣା ଭିଣି କରିଦବା।
ତୁ ଠିକ କହିଛୁ ତୁଳା।
ନା ଥିବ ବାଉଁଶ
ନା ବଜିବ ବଇଁଶୀ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମର। ମୁଁ ତ ମରିବି ନିଶ୍ଚୟ, କିନ୍ତୁ ମରିବା ପୂର୍ବରୁ ମୁଁ ଟିକେ ଖେଳିବି।
ମଣିମା ଖେଳିବ?
କିତ୍ କିତ୍ ଖେଳିବି। ହ୍ୟାଲୋ, ମୋ ପକ୍ଷକୁ ତୋ ମଥାରେ ଦେବି ମୁଁ ସିନ୍ଦୁର।
ଆସୁନୁ
ହ୍ୟାଲୋ
ହ୍ୟାଲୋ, ଆ ଭିଡ଼ି ଦିଅନ୍ତୁ, ଭିଡ଼ି ଦିଅନ୍ତୁ।
ବାବୁ, କିଏ କୋଉଠି ଅଛ ବାବୁ? ବଞ୍ଚେଇ ଦିଅ ବାବୁ, ମତେ ବଞ୍ଚେଇ ଦିଅ ବାବୁ, ବଞ୍ଚେଇ।
ଛାଡ଼ିଦେ ରାକ୍ଷସ। ମୋ ହସ୍ତିନାର ମହାରାଜା ଶାନ୍ତନୁଙ୍କ ପୁତ୍ର ଚିତ୍ରବୀର୍ଯ୍ୟ।
ଓ ଚିତ୍ରବୀର୍ଯ୍ୟ, ଜଣା ନାହିଁ ତତେ ମୁଁ ଦେବୀ ଗଙ୍ଗାର ଜନକ ଭୀଷ୍ମ ରଜ।
ଅଜା।
ମତେ ସମ୍ମାନ ନ ଦେଇ ପାଦରେ ମାରୁଛ ଗୋଇଠା ଏ ନିର୍ଘାତ ଦାନବକୁ।
ହୋଇପାରେ ତୁମେ ଭୀଷ୍ମଙ୍କ ରଜା, କିନ୍ତୁ ମୋର ନୁହେଁ।
କାହିଁକି?
ମା ମାତା ସତ୍ୟବତୀଙ୍କର ପୁତ୍ର। ନାରୀକୁ କଲା ସମ୍ମାନ ଖାଇବାକୁ ପଡ଼ିଥାଏ ପ୍ରତାର ପ୍ରହାର।
ଚୁପ୍ କର ନିର୍ବୋଧ ଚିତ୍ରବୀର୍ଯ୍ୟ, ଚୁପ୍ କର।
ଦାନବ!
ଆରେ ନରାଧମ ତୁଟା, ଏଡ଼େ କି ଅଜ୍ଞାନ! ଆରେ ନରାଧମ ତୁଟା, ଏଡ଼େ କି ଅଜ୍ଞାନ! କନ୍ୟା ଗଙ୍ଗା ସମ୍ପର୍କ ମନୁ ମତେ ହୀନ, ଜ୍ଞାନ ନାହିଁ ତୋହର, ଜ୍ଞାନ ନାହିଁ ତୋହର, ହସ୍ତିନାର ହେବୁ ନର ରେ।
ଦାନବ! ଆରେ ଅପେକ୍ଷା କର, ଦେଖିବ ହୋଇ ବିରାଜନ।
ସତେ?
ଆରେ ଅପେକ୍ଷା କର, ଦେଖିବ ହୋଇ ବିରାଜନ। ମୋର ବିରୁଦ୍ଧ କଲେ ବଦ୍ଧ କରିବି ଅଜ୍ଞାନ। ଆଉ ଦେଖା ନା ତୋର, ଆଉ ଦେଖା ନା ତୋର, କନ୍ଦଳ କର ନା ପରିବାର।
ନିର୍ବୋଧ! ଆରେ ବସିବ ମନାତେ ଭୀଷ୍ମ ହସ୍ତିନା ରାଜନ। ଆରେ ବସିବ ମନାତେ ଭୀଷ୍ମ ହସ୍ତିନା ରାଜନ। ତୁମ୍ଭେ ବେନି ଭାଇ ହେବ ନିର୍ବାସିତ ବନ, ବସି କାନ୍ଦିବ କାନନ, ବସି କାନ୍ଦିବ କାନନ, ଅପେକ୍ଷା କର ରେ ଅଳ୍ପ ଦିନ।
ଦାନବ! ଆରେ କନ୍ୟା ତୋର ପବିତ୍ର ଗଙ୍ଗା ଯେ ଅଟଇ।
ନିର୍ବୋଧ!
ଗୋଟି ଗୋଟି ପୁତ୍ର କାଟି ଦେଲ ମତ୍ତା ହୋଇ, କାହିଁ ଗଲା ସେ ପଳାଇ, କାହିଁ ଗଲା ସେ ପଳାଇ, ଆର୍ତେ ନ ଆସିଲା ଆଉ ଧାଇଁ ରେ।
ନିର୍ବୋଧ ଚିତ୍ରବୀର୍ଯ୍ୟ, ଆଜି କେହି ରକ୍ଷା କରିପାରିବେ ନାହିଁ ମୋହର ହସ୍ତରୁ।
ଦାନବ! ଆଚ୍ଛା।
ଅଛି ଯଦି ବାହୁରେ ଶକ୍ତି, ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରି।
ଗୋଟେ ଶଳା ପକ୍କା ମାଡୁଆ ଅଛି। ଆରେ ଭଲ ମଣିଷଟା କାହାର କିଛି କ୍ଷତି କରିନଥିଲା, ଅଯଥାରେ ଶଳା କୋଉଠୁ ଏଡ଼େ ବଡ଼ ହତିଆର ଆଣିଲା, ପେଟରେ ଭୁସିକିନା ପୁରେଇ ଦେଲା, ତାପରେ ଘୁରେଇଲା ଘୁରେଇଲା ଘୁରେଇଲା, ଅନ୍ତପୁଟା ପଦାରେ ଥୋଇଦେଲା।
କିଏ ତ?
ମୁଁ ତୁଳା।
ଏଇଟା କଣ ପାଇଁ ଆସିଥିଲୁ?
ପବନରେ ଉଡ଼ିବାକୁ।
ଓଡ଼ିଆ ପାଇଁ ଆସିଥିଲୁ, ଆଉ କଣ କରିବା ପାଇଁ ଆସିଥିଲୁ?
ତୁଳା କଣ କରିବ? ଖୋଲା ପବନରେ ଉଡ଼ିବ, ଆଉ ବଡ଼ ଗଛ ଦେଖିଲେ ତା ଦେହରେ ଟିକେ ବାଜିଯିବ।
ବାଜିଗଲେ କଣ ହେବ?
ତା ପରାଣ ଛାଡ଼ିବ, ନହେଲେ ଗଛରେ ଲାଖିକି ରହିବ।
ଦେଖିବା ଆଜି କିପରି ତାହାର ପରାଣଟା ଛାଡୁଛି।
ଆଲୋ ମାଲୋ ମାଲୋ ମାଲୋ, ମୋର କୋଉ ବେହି ପୁଅ କୁରୁକୁରୁ ହଉଛି ରେ? ମୋ ପାଟି ଭଲ ଭାଇ ନାହିଁ ଜାଣିଛ, କୁଆଡୁ କଣ ଭାଷା ପ୍ରୟୋଗ କରିବି? ଇଏ ଝିଅ ପିଲାରା ହୁଇସିଲି ମାରୁଛ, ଇଏ କେଡ଼େ ବେକାରିଆ ଲୋକ କିରେ? ହେଲେ ମୋର ଅପରାଧ କଣ?
ଏଠାରେ କଣ ପାଇଁ ନାରୀକି ଅତ୍ୟାଚାର କରୁଥିଲ?
ନାରୀ କି କିଏ ଅତ୍ୟାଚାର କରିଛି? ହଁ ରେ ବିଧାତା, ତା ଦେହରୁ ଗୋଟା ଝାଳ ବୋହି ଯାଉଛି, ତା ପଣତ କାନି ଚିରି ଯାଇଛି, ତା କେଶ ମୁକୁଳା ଅଛି। ଏଭଳି କୁକର୍ମ ଯୋଉ ବେହି ପୁଅ କରିଛି, ତାଙ୍କ ଘରେ କାଳିଆ କୁତି ପଶି ଯାଉ। ଯୋଉ ବେହି ପୁଅ ଏଭଳି କର୍ମ ଯୋଉ ଦିନ କରିବ, ତାଙ୍କ ବଂଶରେ ସବୁ ମାଇପ ରାଣ୍ଡ ହେବେ। ଏ ବାବଦରେ ମୁଁ କିଛି ଜାଣିନି।
ସତ କହୁଛ? ଏ ବିଷୟରେ କିଛି ଜାଣିନ?
ମୁଁ ସତପାତ୍ର ମଣିଷ।
ଆଚ୍ଛା,
ଯାହା କହୁଛି ସତ କଥା କହୁଛି। ଆଖିରେ ତ ଦେଖିନି, ଜାଣିବି କିପରି?
ଦେଖିବା ତୁମେ ଆଜି କିପରି ଦେଖିନ।
ର ର ର ର, ଥୟରେ ରହ, ପଦାକୁ ବାହାରି ପଡ଼ିବୁ ନା କଣ? ରହ, ମୁଁ ଚାପି ଦେବି, ଛାଡ଼ିବି ତୋତେ ପଦାକୁ। ତୁ ଶୁଙ୍ଘିବୁ କି ରେ? ହସୁଛୁ? ବାସେନା ଜାଣିଛୁ? ଭାତ ଡାଲମା ଖଟା କି ବାସେନାରେ ହୁଇସିଲି ମାରୁଛୁ, ଶୁଙ୍ଘିବୁ କି ବାସେନାରେ? ବାସେନାରେ ନାକ ମୋର ମହକି ଯାଉଛି। ଆଜ୍ଞା ଶୁଙ୍ଘିବେ କି? କି ବାସେନା! ଲୋ ମା ଲୋ, ମରିଗଲ ମରିଗଲ, ଫାଟିଗଲା ଲୋ ମା ଲୋ, ଫାଟିଗଲା ଲୋ।
ଏ ମୂର୍ଖ, କାନ ଧର,
କାନ ଧରିବି?
କାନ ଧର।
ହଁ ହଁ ହଁ, ଧରୁଛି ଧରୁଛି।
10 ଥର ବସ ଉଠ।
କେତେ ଥର?
10 ଥର।
10 ଥର? କଥାଟେ ନାହିଁ, ଅବେଳାରେ ଆଜି ଫସିଗଲି ରେ ବାପା, ମୁଁ କଣ କରିବି? ଆରେ ବସ୍ ଉଠୁ, କି କଷ୍ଟ କିରେ ବାପା। ହଁ ଶଳା, ବସ୍ ଉଠୁ, କି କଷ୍ଟ ବେ। ଅଙ୍କ ସବୁ ଭୁଲ ଭାଲ କରିଦେବି, ଏକ ପଛକୁ ତିନି କହିବି, ତିନି ପାଖକୁ ସାତ କହିବି, ସଇଲା। ହେଲେ ଆପଣ ସେପାଖେ ମୁହଁ ବୁଲାନ୍ତୁ।
କାଇଁ ଭୟ ଲାଗୁଛି କି?
ଆପଣଙ୍କୁ ଦେଖିଲେ ମତେ ଭୟ ଲାଗୁଛି।
ଆଚ୍ଛା ଆଚ୍ଛା।
ଏକ, ନାଗରା ଶିରରେ ପବନ ରହିଗଲା ରେ ବାପା। ଦୁଇ, ବୃଦ୍ଧ ଅବସ୍ଥାରେ ଆଉ ତଳକୁ ଉପରକୁ ହେଇ ହଉନାହିଁ। 3, 4, 5, 6, 7, 7, 8।
କେତେ?
7, 8।
8।
ମା ଲୋ, ମରିଗଲି ଲୋ ମା, ଅଣ୍ଟା ବଙ୍କା ହେଇଗଲା ଲୋ ବୋପା।
ଏ ମୂର୍ଖ, ଏ ନାରୀର ପାଦ ତଳେ ମାଗ କ୍ଷମା।
କଣ ହେଲା?
ନାରୀର ପାଦ ଛୁଇଁ ମୁଁ ପୁରୁଷ ପୁଅ?
କଣ କହିଲ?
ମୁଁ ଜୀବନରେ କେବେ ନାରୀ ପାଦ ଛୁଇଁନି।
ଆଚ୍ଛା,
ନା ହବନି।
ହବନି? ଦେଖିବା କିପରି ତୁମେ ସେ ନାରୀର ପାଦ ତଳେ ନ ମାଗିବ କ୍ଷମା। ଆରେ ମାଗ କହୁଛି, ସେ ନାରୀର ପାଦ ତଳେ ମାଗ କ୍ଷମା ଭିକ୍ଷା।
ଭଗବାନ, କଣ କରିବି? ଶଳା ଦୁଃଖ ପରେ ଦୁଃଖ ଖାଲି ମାଡ଼ି ଆସୁଛି। ଆରେ ବହୁ ବର୍ଷ ହେଲା ମୋ ସ୍ତ୍ରୀଟା ଅକାଳ ମୃତ୍ୟୁରେ ଚାଲିଗଲା। ଅଲଗା ରହୁଛି, ଅଲଗା ଖାଉଛି। ଆଉ ଯେତେବେଳେ ନାରୀର ସୁବର୍ଣ୍ଣ ସୁଯୋଗ ଆସିଛି, ନାରୀର ପାଦ କଣ ବେ? ହଁ। ଆଲୋ ମା, ମା କାଳିକା, ମା ଚଣ୍ଡିକା, ତୋ ପାଦ ତଳେ ପଡୁଛି ଲୋ ମା। ଏ ଅଧମ ତୁଳା ମହାନ୍ତି କି ତୁ କ୍ଷମା କରିଦେଲ ମା। ଏଭଳି କୁକର୍ମ ମୋ ଜୀବନରେ କେବେ କରିବିନି। କୋଉ ଶ୍ୱଶୁର ପୁଅ କୁଁ କୁଁ ହଉଛି ବେ? ଶଳା ମୁଁ ଅପରାଧ ମାଗିଲା ବେଳକୁ, ଶଳା ଦୋଷ କ୍ଷମା ମାଗିଲା ବେଳକୁ କୁଁ କୁଁ କରୁଛୁ। ହେଲେ କଣ କରିବି ଲୋ ମା? ତୋ ପାଦ ତଳେ ପଡୁଛି ଲୋ ମା, ତୋ ପାଦ ତଳେ ପଡୁଛି।
ହେରେ।
ଇରେ ହେ, ଏଟା ଏଡ଼େ ଖରୁଆଟା ଆଜ୍ଞା, ଏଟା ଅଶୁଭ ଲକ୍ଷଣ। ୟାକୁ ଘରେ ଜମା ରଖନ୍ତୁନି। କୋଉଦିନ ଅବେଳାରେ ପରିଶ୍ରମ କରି ଘରକୁ ଫେରିଲା ସମୟରେ ଏମିତି ବାଗରେ ଗୋଇଠା ମାରିଦବ, ଆପଣ ଦାଣ୍ଡରେ ପ୍ରାଣ ଛାଡ଼ିଯିବ।
ଏ ମୂର୍ଖ, ଶୀଘ୍ର ସ୍ଥାନ ପରିତ୍ୟାଗ କରି ଚାଲିଯା।
ତମେ କିଏ କି?
ମୋ କେ ତୁ ଜାଣିନୁ?
ମୁଁ ତମକୁ ଚିହ୍ନି ପାରୁନି।
ଚିହ୍ନି ପାରୁନୁ?
ତୁ କିଏ ବେ?
ଏଇ ମୂର୍ଖ, ଏଇ ମୂର୍ଖ, କଣ କହିଲୁ? ଦେଖି ଆସିଲୁ, କେମିତି ଶୋଧୁଛୁ? ଆସୁନୁ, କଣ କରିବୁ?
ଇରେ ହେ, ଯଦି ବି ଶୋଧିବି ଆଉ ଥରେ ପିଟିବ। ଶୋଧିବିନି ଛାଡ଼ିବି।
ଦେଖିବା କିପରି ଶୋଧୁଛୁ।
ଏଇ,
ଆରେ ଏମିତି କଣ ହଉଛୁ? ଶୋଧୁନୁ।
ମୋ ତୁଣ୍ଡ ଉଚ୍ଚାରଣ ହେଇଛି।
ଆରେ ଶୋଧ।
ଏଇ, ମୋ ତୁଣ୍ଡ ଉଚ୍ଚାରଣ ହେଇଛି। କାଇଁ ଅଯଥାରେ ମୋ ଦେହରେ ହାତ ମାଇଲ? ମୁଁ ତମକୁ ଶୋଧିଛି? ଏଥର ଭଲ ଭାବରେ ଶୋଧିବି।
ଦେଖିବା କିପରି ଶୋଧୁଛୁ।
ତୋତେ ଶୋଧିବି, ଦାନ୍ତ ଦେଖାଉଛୁ କଣ? ତୋ ମା,
ଏଇ ମୂର୍ଖ,
ମା ତୁମେ ଜଗତର। କୋଉ ବେହି ପୁଅ ହୁଇସିଲି ମାରୁଛି ବେ? ଶଳା ମୋ ତାଳ ବେସୁରା ହଉଛି, ଶଳା ହୁଇସିଲି ମାରୁଛ। ମା ତୁମେ ଜଗତର ସାହା ଭରସା। ହେଲୋ ମା, ତୋର ମଳକଣ୍ଟକ ହେଇଛି କି? କଣ କୁନ୍ଥଉଛୁ? ମା ତୁମେ ଜଗତର ସାହା ଭରସା, ବିପଦ କାଳରୁ ମୋତେ କରିଦେ ରକ୍ଷା ମା। ମୋ ମାକୁ ମୁଁ ଦେଖିବି।
ମାକୁ ଦେଖିବ?
ମାକୁ ବହୁତ ଦିନ ହେଲା ଦେଖିନି।
ଆଚ୍ଛା,
ଦେଖି ବୋଲି ବହୁ ଆଶା କରି ଆସିଛି।
ମୁଁ ଯାହା କହିବି ତମେ କରିବ?
ଆପଣ ଯାହା କହିବେ ଆପଣଙ୍କ କଥା ମାନି ନେବି।
ଆଖି ବନ୍ଦ କରି ହାତ ଉପରୁ ଟେକି ମାକୁ ଡାକିଲେ ମା ନିଶ୍ଚୟ ଆସିବେ,
ଆଖି ବନ୍ଦ କରି ହାତ ଟେକିଲେ ମା ଆବିର୍ଭାବ ହେବେ।
ନିଶ୍ଚୟ ଆସିବେ।
ହଁ ରେ ବିଧାତା, ଆରେ ଲୋକଙ୍କର ପାଞ୍ଚ ପାଞ୍ଚଟା 10ଟା ଆଙ୍ଗୁଠି ହେଲେ ମୋର ଆଉ ଦିଟା ଅଧିକା।
ଆଚ୍ଛା,
ତେଣୁକରି ହାତ ଟେକି ମାକୁ ଡାକିଲେ ମା ନିଶ୍ଚିତ ଆବିର୍ଭାବ ହେବେ।
ତେବେ ଡାକ,
ହେଲେ ମାକୁ ଡାକିବି, ଆପଣ ଏପାଖେ ଏପାଖେ ଡାକିବି, ହେଲେ ଡାକୁଛି।
ଡାକ। ନାଇଁ, ଏପଟେ ଡାକ, ଏପଟେ ଡାକ।
ମା, ମୋ କଛା ଖୋଲିଗଲାଣି, ରହିଥ, କଛା ମାରିକି ମାକୁ ଡାକିବି। ମା କୋଉଠି ଅଛି, କୋଉଠି ବାହାରିବ ପାତାଳରୁ ନା? ଡାକୁଛି, ଡାକୁଛି, ଆପଣ ଏପାଖକୁ ଆସନ୍ତୁ।
କାଇଁ ଏପଟେ ଭୟ ଲାଗୁଛି କି?
ବାଟ ବା ପରିଷ୍କାର ନାହିଁ।
ନାଇଁ, ମା ଏପଟେ ଆସିବେ।
ମା, ମୁଁ ତ ବାଟ ପରିଷ୍କାର ଥିଲା।
ନାଇଁ, ଏପଟେ ଡାକିଲେ ମା ଏପଟେ ଆସିବେ।
ଏପାଖେ ଆସିବେ, ଡାକୁଛି।
ତେବେ ଡାକ।
ମା ତୋ ପାଇ ତୋ ମାଇପକୁ କଣା ଷଣ୍ଢ ଧରିବ, ତମ ଘରେ କାଳିଆ।
ଯାଅ ଦାନବ, ତୋହର କନ୍ୟା ଗଙ୍ଗାର ନିକଟେ। ଦେଖିବି ତୁଳା କଣ କରିପାରିବ ଚିତ୍ର ବୀର୍ଯ୍ୟ ଆ ବିଚିତ୍ର ବୀର୍ଯ୍ୟର।
ସ୍ୱାମୀ, ଆଖି କଲ ସ୍ୱାମୀ, ଆରେ ଆଖି କଲେ ଥରଟେ ପାଇଁ ମୋ ସାଙ୍ଗରେ କଥା ହୁଅ ତମେ। ଦେଖ, ମୁଁ ତମ ସାମ୍ନାରେ କାନ ଧରୁଛି, ଆଉ ଏମିତି ଭୁଲ କେବେ ବି କରିବିନି। ତମକୁ ନ ଜଣେଇ ମୁଁ ଏକୁଟିଆ ଆଉ କୁଆଡ଼େ ବି ଯିବିନି। ଚାଲନ୍ତୁ ସ୍ୱାମୀ, ଆମେ ଜାଗା ଛାଡ଼ି ଅନେକ ଦୂରକୁ ଚାଲିଯିବା। ଏଠି ରହିଲେ ନା ଏମାନେ ଆମକୁ ଟିକେ ଶାନ୍ତିରେ ବି ବଞ୍ଚିବାକୁ ବି ଦେବେନି। ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ, ଆମେ ଫେରିଯିବା ଆମର ସେଇ ଭଙ୍ଗା କୁଡ଼ିଆ।
କିଏ କିଏ ତୁମେ ନାରୀ? କିଏ ପଡ଼ିଛେ ଭୂତଳେ?
ମୋ ମଥାର ସିନ୍ଦୁରଟାକୁ ବନ୍ଦ କରିଦେଲା ସେଇ ନିର୍ଘାତ ଦାନବଟା।
ନାରୀ,
ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ମୋ ମଥାର ସିନ୍ଦୁରଟାକୁ ବି ହଜେଇ ଦେଲା ସେ ଅଧା ବାଟ।
ନାରୀ, ଚାଲିଯିବା ବୟସ, ଚାଲିଯିବା ପ୍ରାଣ, କହିଦବା କଥା, ମାରିଦବା ପଥର, ବହିଯିବା ନଦୀ, ସେ କେବେ ବି ଫେରେ ନାହିଁ ନାରୀ, ସେ କେବେ ବି ଫେରେ ନାହିଁ।
ହେଲେ ତମେ କୁହ ବୀର, ମୁଁ ଏଥର କାହାର ହେବି?
ନାରୀ,
କୋଉଠି ରହିବି ମୁଁ? ଆରେ କେମିତି ବଞ୍ଚିବି ମୁଁ?
ତମର କଣ କେହି ନାହାନ୍ତି ନାରୀ?
ନାଇଁ, ଏ ଦୁନିଆରେ ମୁଁ ହଉଛି ଗୋଟେ ନିଃସ୍ୱ ଦାରିଦ୍ରତା କାଙ୍ଗାଳିନୀଟାଏ।
ନାରୀ,
ନାହିଁ କୁଳ ଜନ୍ମ, ଭିକ୍ଷାବୃତ୍ତି କରିବା ହଉଛି ଆମରି ଜୀବିକା।
ନାରୀ,
ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର କୁଳବଧୂ। ନା ମୋର ଅଟେ ଅମ୍ବାନୀ ବାବୁ, ନା ମୋର ଅଟେ ଅମ୍ବାନୀ।
ଅମ୍ବାନୀ, ତେବେ ଠିକ ଅଛି ଅମ୍ବାନୀ, ତମେ ଜମାରୁ ମନ ଦୁଃଖ କର ନାହିଁ ଅମ୍ବାନୀ। କେହି ନଥିଲେ ମଧ୍ୟ ମୁଁ ଅଛି ଅମ୍ବାନୀ, ମୁଁ ଅଛି।
ତାମାନେ ନିଜ ମଣିଷଟାକୁ ତୁମେ?
ନାଇଁ ଅମ୍ବାନୀ ନାଇଁ, ମୋ ବିବାହିତ, ମାତ୍ର ନିରାଶ୍ରୟକୁ ଆଶ୍ରୟ ଦେବା ମୋହର ଧର୍ମ। ଆଜିଠାରୁ ତୁମେ ରହିବ ମୋହର ରାଜପୁରୀ ମଧ୍ୟେ ଯେତେ ଦିନ ଇଚ୍ଛା।
ଖାଲି ରହିବିନି ଯୁବରାଜ, ଯେତେ ଦିନ ଥିବା ଯାଏ ମୋ ଶରୀରରେ ପ୍ରାଣ, ଚିରଦିନ ଦାସୀ ହେଇ ସେବା କରୁଥିବି ତୁମ ରାଜ ପରିବାରର।
ଅମ୍ବାନୀ,
ଆପଣଙ୍କ ଠାରେ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଅମ୍ବାନୀ, ଆଚ୍ଛା ଅମ୍ବାନୀ, ଯିବା ମୋହର ହସ୍ତିନାର ରାଜପୁରୀ ମଧ୍ୟେ।
ଯୁବରାଜ,
ଆଚ୍ଛା ଅମ୍ବାନୀ, ଆଚ୍ଛା।
ଶୁଣ ତ, ଧନ୍ୟ ଧନ୍ୟ ତୁମେ ଯୁବରାଜ। ଆରେ ଧନ୍ୟ ତୁମର ଏ ଗରିବଙ୍କ ପ୍ରତି ଦୟା। ଚାଲି ଯାଉଛି ସ୍ୱାମୀ, ଆଜି ମୋ ଭାଗ୍ୟ ନେଇ ମୁଁ ଚାଲି ଯାଉଛି। ଆରେ ଆଜି ମୋ ଭାଗ୍ୟ ନେଇ ଚାଲି ଯାଉଛି ମୁଁ ଅନିର୍ଦ୍ଦିଷ୍ଟ ପଥରେ। ଆରେ ଆଖି ଖୋଲ, ଆରେ ଆଖି ଖୋଲି ଥରଟେ ପାଇଁ ମୋ ସାଙ୍ଗରେ କଥା ହେଇଯାଅ ତମେ। ମୁଁ ସତ କହୁଛି, ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ହେଲେ ବଞ୍ଚି ପାରିବିନି, ସହିପାରିବିନି ସ୍ୱାମୀ। ତମ ବିରହ ଯନ୍ତ୍ରଣାଟାକୁ ମୁଁ ଜମାରୁ ବି ହେଲେ ସହିପାରିବିନି। ଏଇ ଥରୁଟେ ଥରୁଟେ ମତେ ଆମ୍ବାନୀ ଡାକି ଛାତିରେ ଥରେ ଚାପୁଡ଼ି ଧର ସ୍ୱାମୀ। ଏଇ କେମିତି ତମେ ଆଜି ଏତେ ବଡ଼ ସ୍ୱାର୍ଥପର ହେଇଗଲ କେଜାଣି? ଥରୁଟେ ବି ହେଲେ ତମ ସ୍ତ୍ରୀ କଥା ତମେ ଚିନ୍ତା କଲନି ନା? କେମିତି ବଞ୍ଚିବ ସିଏ ତମ ବିନା ଏ ଦୁନିଆ ଦାଣ୍ଡରେ? କେମିତି ମୁଣ୍ଡ ଟେକି ବାଟ ଚାଲିବ? ଏଇ ଥରୁଟେ ପାଇଁ ମୋ ଡାକ ଶୁଣି ତମେ ଉଠି ଯାଅ ସ୍ୱାମୀ, ଉଠି ଯାଅ ତମେ। ଏଇ ତମେ ପରା ମୋ ମଥାରେ ଦେଇଥିଲ ସୀମନ୍ତ ସିନ୍ଦୁର, ଆଜି ତମକୁ ମୋ କାନ୍ଧରେ ବୋହି ନେବେ ସେଇ ଶ୍ମଶାନ ନିକଟକୁ। ଭାଙ୍ଗିଗଲା ସ୍ୱାମୀ, ଆଜି ସବୁଦିନ ପାଇଁ ମୋ ହାତର ଶଙ୍ଖାଟା ବି ଆଜି ଭାଙ୍ଗିଗଲା, ହଜିଗଲା। ଆଜି ସବୁଦିନ ପାଇଁ ଏ ହତଭାଗା ସିନ୍ଦୁରଟା ବି ଆଜି ହଜିଗଲା, ହଜିଗଲା ସ୍ୱାମୀ। ଏ ସିନ୍ଦୁର ହଜିଲା ଅଧାବାଟରେ।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ମରି।
ସିନ୍ଦୁର